ଜୟ ଜଗନ୍ନାଥ friends, welcome my YouTube channel. ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆମେ 30ଟି MCQ question ଆଲୋଚନା କରିବା, ତାହା ମଧ୍ୟ ପଲିଟି, ହିଷ୍ଟ୍ରି, ଷ୍ଟାଟିଷ୍ଟିକ୍ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍, ଭାରତର ସମ୍ବିଧାନ ସଭା କେଉଁ ଯୋଜନା ଅନୁସାରେ ଗଠିତ ହୋଇଥିଲା? Option A Cripps Mission, option B Cabinet Mission ଯୋଜନା, ଅପସନ୍ ସି ମାଉଣ୍ଟ ବେଟନ୍ ଯୋଜନା, ଅପସନ୍ ଡି ୱେଭେଲ ଯୋଜନା। ଫ୍ରେଣ୍ଡସ୍, ଏହାର ଉତ୍ତର ଅପସନ୍ ବି କ୍ୟାବିନେଟ୍ ମିଶନ ଯୋଜନା। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନ ସଭାର ପ୍ରଥମ ବୈଠକ କେବେ ହୋଇଥିଲା? ଅପସନ୍ ଏ 9 ଡିସେମ୍ବର 1946, 15 ଅଗଷ୍ଟ 1947, ଅପସନ୍ ସି 26 ନଭେମ୍ବର 1949, ଅପସନ୍ ଡି 26 ଜାନୁଆରୀ 1950। ଏହାର ସଠିକ୍ ଉତ୍ତର 9 ଡିସେମ୍ବର 1946। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନ ସଭାର ଅସ୍ଥାୟୀ ଅଧ୍ୟକ୍ଷ କିଏ ଥିଲେ? Option A doctor Rajendra Prasad, option B Bhimrao Ambedkar, option C Sachidananda Sinha, option D Jawaharlal Nehru. ଏହାର ସଠିକ୍ ଉତ୍ତର ଅପସନ୍ ସି ସଚ୍ଚିଦାନନ୍ଦ ସିହ୍ନା। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନ ସଭାର ସ୍ଥାୟୀ ଅଧ୍ୟକ୍ଷ କିଏ ଥିଲେ? Option A doctor Rajendra Prasad, option B Sardar Vallabhbhai Patel, option C Jawaharlal Nehru, option D B R Ambedkar. ଏହାର ସଠିକ୍ ଉତ୍ତର option A doctor Rajendra Prasad. Next question, ସମ୍ବିଧାନ ସଭାର ସମ୍ବିଧାନ ପରାମର୍ଶଦାତା କିଏ ଥିଲେ? Option A K M Munshi, option B B N Rao, option C Alladi Krishnaswami Iyer, option D K B Kripalani, sorry J B Kripalani. ଏହାର ସଠିକ୍ ଉତ୍ତର ଅପସନ୍ ବି ବି ଏନ୍ ରାଓ। ସମ୍ବିଧାନ ସଭାର ସମ୍ବିଧାନ ପରାମର୍ଶଦାତା ବି ଏନ୍ ରାଓ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନର ଖସଡ଼ା ପ୍ରସ୍ତୁତି କମିଟିର ଅଧ୍ୟକ୍ଷ କିଏ ଥିଲେ? Option A doctor B R Ambedkar, option B doctor Rajendra Prasad, option C Jawaharlal Nehru, option D Sardar Vallabhbhai Patel. ଏହାର ସଠିକ୍ ଉତ୍ତର option A B R Ambedkar, doctor B R Ambedkar. Next question, ଭାରତୀୟ ସମ୍ବିଧାନକୁ ସମ୍ବିଧାନ ସଭା କେବେ ଗ୍ରହଣ କରିଥିଲା? ଅପସନ୍ ଏ 15 ଅଗଷ୍ଟ 1947, ଅପସନ୍ ବି 26 ନଭେମ୍ବର 1949, ଅପସନ୍ ସି 26 ଜାନୁଆରୀ 1950, ଅପସନ୍ ଡି 9 ଡିସେମ୍ବର 1946। ଏହାର ସଠିକ୍ ଉତ୍ତର ଅପସନ୍ ବି 26 ନଭେମ୍ବର 1949। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନ ସଭାର ପ୍ରଥମ ବୈଠକରେ କେତେ ଜଣ ସଦସ୍ୟ ଯୋଗ ଦେଇଥିଲେ? Option A 207, option B 299, option C 389, option D 300। Option A 207। ସମ୍ବିଧାନ ସଭାର ପ୍ରଥମ ବୈଠକରେ 207 ଜଣ ସଦସ୍ୟ ଯୋଗ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନ ସଭାର ସଦସ୍ୟମାନେ କିପରି ନିର୍ବାଚିତ ହୋଇଥିଲେ? ଅପସନ୍ ଏ ସିଧାସଳଖ ଜନସାଧାରଣଙ୍କ ଦ୍ୱାରା, ଅପସନ୍ ବି ପ୍ରାନ୍ତୀୟ ବିଧାନସଭା ଦ୍ୱାରା, ଅପସନ୍ ସି ରାଷ୍ଟ୍ରପତିଙ୍କ ଦ୍ୱାରା, ଅପସନ୍ ଡି ସୁପ୍ରିମକୋର୍ଟ ଦ୍ୱାରା। ଏହାର ଉତ୍ତର ଅପସନ୍ ବି ପ୍ରାନ୍ତୀୟ ବିଧାନସଭା ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନ ରଚନା କରିବାକୁ ସମ୍ବିଧାନ କେତେ ସମୟ ନେଇଥିଲା? ମାନେ କେତେ ସମୟ ଲାଗିଥିଲା ସମ୍ବିଧାନ ଲେଖିବା ପାଇଁ? ଅପସନ୍ ଏ 1 ବର୍ଷ 6 ମାସ, ଅପସନ୍ ବି 2 ବର୍ଷ 11 ମାସ 18 ଦିନ, ଅପସନ୍ ସି 3 ବର୍ଷ 6 ମାସ, ଅପସନ୍ ଡି 4 ବର୍ଷ। ଏହାର ସଠିକ୍ ଉତ୍ତର ଅପସନ୍ ବି 2 ବର୍ଷ 11 ମାସ 18 ଦିନ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଏଇଠୁ ଷ୍ଟାର୍ଟ ହେଲା ହିଷ୍ଟ୍ରି କ୍ୱେଶ୍ଚନ୍। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଗୋଟେ ଲାଇକ୍ କରିଦେବେ। ସିନ୍ଧୁ ସଭ୍ୟତାର ପ୍ରସିଦ୍ଧ ବନ୍ଦର କେଉଁଠି? Option A Harappa, option B Lothal, option C Mohenjodaro, option D Kalibangan. ଏହାର ସଠିକ୍ ଉତ୍ତର ଅପସନ୍ ବି ଲୋଥାଲ। ନେକ୍ସଟ କ୍ୱେଶ୍ଚନ୍, ଅର୍ଥଶାସ୍ତ୍ର ପୁସ୍ତକର ରଚୟିତା କିଏ? Option A Kalidas, option B Banabhatta, option C Kautilya, option D Megasthenes. ଏହାର ସଠିକ୍ ଉତ୍ତର option C Kautilya. Next question, Gautam ବୁଦ୍ଧଙ୍କ ଜନ୍ମସ୍ଥାନ କେଉଁଠି? Option A Sarnath, option B Bodh Gaya, option C Lumbini, option D Kushinagar. ଏହାର ସଠିକ୍ ଉତ୍ତର option C Lumbini. Next question, Maurya ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? Option A Ashoka, option B Chandragupta Maurya, option C Bindusara, option D Samudragupta. ଏହାର ସଠିକ୍ ଉତ୍ତର option B Chandragupta Maurya. Next question, କେଉଁ ଯୁଦ୍ଧ ପରେ ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ପ୍ରତି ଆକର୍ଷିତ ହୋଇଥିଲେ? ଅପସନ୍ ଏ ପାନିପତ ଯୁଦ୍ଧ, ଅପସନ୍ ବି କଳିଙ୍ଗ ଯୁଦ୍ଧ, ଅପସନ୍ ସି ତରାଇନ ଯୁଦ୍ଧ, ଅପସନ୍ ଡି ପ୍ଲାସି ଯୁଦ୍ଧ। ଏହାର ସଠିକ୍ ଉତ୍ତର ଅପସନ୍ ବି କଳିଙ୍ଗ ଯୁଦ୍ଧ। ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀ ସୁଲତାନୀର ପ୍ରଥମ ବଂଶ କେଉଁଠି? ଅପସନ୍ ଏ ଖିଲଜି ବଂଶ, ଅପସନ୍ ବି ତୁଗଲକ ବଂଶ, ଅପସନ୍ ଡି ଦାସ ବଂଶ, ଅପସନ୍ ଡି ଲୋଧି ବଂଶ। ଏହାର ସଠିକ୍ ଉତ୍ତର ଅପସନ୍ ସି ଦାସ ବଂଶ। ଦିଲ୍ଲୀ ସୁଲତାନୀର ପ୍ରଥମ ବଂଶ ହେଉଛି ଦାସ ବଂଶ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ମୁଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ପ୍ରତିଷ୍ଠା କିଏ କରିଥିଲେ? Option A Akbar, option B Babur, option C Humayun. ଏହାର ସଠିକ୍ ଉତ୍ତର ଅପସନ୍ ବି ବାବର। ମୁଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ବାବର। ନେକ୍ସଟ କ୍ୱେଶ୍ଚନ୍, ପ୍ଲାସି ଯୁଦ୍ଧ କେବେ ହୋଇଥିଲା? Option A 1757, option B 1764, option C 1857, option D 1756। Plassey ଯୁଦ୍ଧ 1757 ମସିହାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, 1857 ମସିହାର ବିଦ୍ରୋହକୁ କେଉଁ ନାମରେ ମଧ୍ୟ ଜଣାଯାଏ? ଅପସନ୍ ଏ ଅସହଯୋଗ ଆନ୍ଦୋଳନ, ଅପସନ୍ ବି ଭାରତ ଛାଡ଼ ଆନ୍ଦୋଳନ, ଅପସନ୍ ସି ପ୍ରଥମ ସ୍ୱାଧୀନ ସଂଗ୍ରାମ, ଅପସନ୍ ଡି ସ୍ୱଦେଶୀ ଆନ୍ଦୋଳନ। ଏହାର ସଠିକ୍ ଉତ୍ତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। 1857 ମସିହାର ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଭାରତ ଛାଡ଼ ଆନ୍ଦୋଳନ କେଉଁ ମସିହାରେ ଆରମ୍ଭ ହୋଇଥିଲା? Option A 1919, option B 1920, option C 1930, option D 1942। Bharat ଛାଡ଼ ଆନ୍ଦୋଳନ 1942 ମସିହାରେ ଆରମ୍ଭ ହୋଇଥିଲା। ଏହାପରେ ଇଏ ଷ୍ଟାଟିଷ୍ଟିକ୍ ଜିକେ କ୍ୱେଶ୍ଚନ୍ ଆରମ୍ଭ ହେଲା। କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A Assam, option B Odisha, option C Paschimbanga, option D Bihar. ଏହାର ସଠିକ୍ ଉତ୍ତର ଅପସନ୍ ଏ ଆସାମ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ସେୟାର ଟିକେ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍, କଥକ କେଉଁ ପ୍ରକାର ନୃତ୍ୟ? ଲୋକ ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ, ଆଦିବାସୀ ନୃତ୍ୟ, ଆଧୁନିକ ନୃତ୍ୟ। କଥକ ଏକ ଶାସ୍ତ୍ରୀୟ ନୃତ୍ୟ। କଥକ ଜାଣି ରଖିଥିବେ ଫ୍ରେଣ୍ଡ, ଏହା ଉତ୍ତରପ୍ରଦେଶ ରାଜ୍ୟରେ ସାଧାରଣତଃ ହୋଇଥାଏ। ସାଧାରଣତଃ ନୁହେଁ, ଏହା ଏକ ସେ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ, ଶାସ୍ତ୍ରୀୟ ନୃତ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଗର୍ବା କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ଅଟେ? ଗର୍ବା। Option A Rajasthan, option B Gujarat, option C Punjab, option D Haryana. ଏହାର ସଠିକ୍ ଉତ୍ତର option B Gujarat. Next question, Chilika ହ୍ରଦ କେଉଁ ପ୍ରକାର ରାମସର ସାଇଟ୍ ଭାବେ ପରିଚିତ? ଅପସନ୍ ଏ ମରୁଭୂମି ଅଞ୍ଚଳ, ଅପସନ୍ ବି ଆର୍ଦ୍ରଭୂମି, ଅପସନ୍ ସି ପାହାଡ଼ିଆ ଅଞ୍ଚଳ, ଅପସନ୍ ଡି ଘାସଭୂମି। ଏହାର ଉତ୍ତର ଅପସନ୍ ବି ଆର୍ଦ୍ରଭୂମି। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟଙ୍କ ସବୁଠାରୁ ନିକଟତମ ଗ୍ରହ କେଉଁଟି? ଅପସନ୍ ଏ ଶୁକ୍ର, ଅପସନ୍ ବି ପୃଥିବୀ, ଅପସନ୍ ସି ବୁଧ, ଅପସନ୍ ଡି ମଙ୍ଗଳ। ଏହାର ସଠିକ୍ ଉତ୍ତର ଅପସନ୍ ସି ବୁଧ। ସୂର୍ଯ୍ୟଙ୍କର ସବୁଠାରୁ ନିକଟତମ ଗ୍ରହ ହେଉଛି ବୁଧ ଗ୍ରହ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟ କେଉଁଟି? Option A Bharatanatyam, option B Kuchipudi, option C Odissi, option D Kathak. Friends, ଏଠି କିଛି ଆଲୋଚନା କରିବା। ଭାରତନାଟ୍ୟମ ହେଉଛି ତାମିଲନାଡ଼ୁର କ୍ଲାସିକାଲ ନୃତ୍ୟ। ଆଉ କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ। ଓଡ଼ିଶୀ ହେଉଛି ଓଡ଼ିଶାର। କଥକ ହେଉଛି ୟୁପିର, ଉତ୍ତରପ୍ରଦେଶର ଶାସ୍ତ୍ରୀୟ ନୃତ୍ୟ। ଏହି କ୍ୱେଶ୍ଚନର ଉତ୍ତରଟି ହେଲା ଓଡ଼ିଶାର ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ। ନେକ୍ସଟ କ୍ୱେଶ୍ଚନ, ଭାଙ୍ଗ୍ରା କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? Option A Punjab, option B Gujarat, option C Assam, option D Maharashtra. Bhangra ଭାଙ୍ଗ୍ରା ହେଉଛି ପଞ୍ଜାବ ରାଜ୍ୟର ଲୋକନୃତ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍, ରାମସର ସମ୍ମିଳନୀ କେଉଁ ବିଷୟ ସହିତ ସମ୍ପର୍କିତ? ଅପସନ୍ ଏ ବନ୍ୟଜନ୍ତୁ, ଅପସନ୍ ବି ଆର୍ଦ୍ରଭୂମି ସଂରକ୍ଷଣ, ଅପସନ୍ ସି ମରୁଭୂମି ସଂରକ୍ଷଣ, ଅପସନ୍ ଡି ପର୍ବତ ସଂରକ୍ଷଣ। ଏହାର ସଠିକ ଉତ୍ତର ଅପସନ୍ ବି ଆର୍ଦ୍ରଭୂମି ସଂରକ୍ଷଣ। ନେକ୍ସଟ କ୍ୱେଶ୍ଚନ୍, ସୌରଜଗତର ସବୁଠାରୁ ବଡ଼ ଗ୍ରହ କେଉଁଟି? Option A Shani, option B Prithvi, option C Brihaspati, option D Neptune. Friends, ଏହାର ସଠିକ ଉତ୍ତର ଅପସନ୍ ସି ବୃହସ୍ପତି। ନେକ୍ସଟ କ୍ୱେଶ୍ଚନ୍, ଗିର୍ ଜାତୀୟ ଉଦ୍ୟାନ କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? ଅପସନ୍ ଏ ଏକ ଶିଙ୍ଗ ଗଣ୍ଡ ମୃଗ, ଅପସନ୍ ବି ଏସିଆଇ ସିଂହ, ଅପସନ୍ ସି ରୟାଲ ବେଙ୍ଗାଲ ବାଘ, ଅପସନ୍ ଡି ହାତୀ। ଏହାର ସଠିକ ଉତ୍ତର ଅପସନ୍ ବି ଏସିଆନ୍ ସିଂହ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ରହିଲା, ତାହା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟି କିପରି ଲାଗିଲା ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। କ୍ୱେଶ୍ଚନ୍ ହେଲା, କଥକ କେଉଁ ପ୍ରକାରର ନୃତ୍ୟ? ଏହା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ। ଜୟ ଜଗନ୍ନାଥ।